ଧନ, ମୁଁ ତୁମକୁ ବିଲକୁଲ ବି ଛାଡ଼ିବିନି। ଯଦି ମରିବା, ଆମେ ଦୁହେଁ ମିଶିକି ମରିବା। ତୁମେ ଚାଲିଗଲେ ମୁଁ କାହା ପାଇଁ ବଞ୍ଚିବି କହିଲ? ତୁମକୁ ମୁଁ ପରା ବହୁତ ଭଲ ପାଏ। ତୁମେ ହେଉଛ ମୋ ଜୀବନ। ଆମେ ଧରାପୃଷ୍ଠରେ ସିନା ଏକାଠି ହୋଇପାରିଲେନି, କିନ୍ତୁ ସ୍ୱର୍ଗରେ ଆମେ ନିଶ୍ଚିତ ଏକାଠି ହେବା। ହଁ ଆଜ୍ଞା, ହୋମ ନିଆଁରେ ସାତ ଘେରା ବୁଲିବା ପୂର୍ବରୁ କୋଚିଂ ସେଣ୍ଟର ନିଆଁରେ ଜଳିଗଲେ ଦୁଇ ପ୍ରେମୀଯୁଗଳ। ହୁତୁତେଇ ଜଳୁଥିଲେ, କିନ୍ତୁ କେହି କାହାକୁ ଛାଡ଼ି ନଥିଲେ। ଆଉ କିଛି ଦିନ ପରେ ବାହାଘର ହୋଇଥାନ୍ତା। ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଘର ଲୋକ ବାହାଘର ତିଥି ଠିକ୍ କରିଦେଇଥିଲେ। ବର୍ଷ ବର୍ଷର ପ୍ରେମ ବିବାହରେ ପରିଣତ ହୋଇଥାନ୍ତା। ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଥାନ୍ତେ। କିନ୍ତୁ ବିଧାତାକୁ ବୋଧେ ଏହା ମଞ୍ଜୁରୀ ନଥିଲା। ତାହା ନ ହୋଇଥିଲେ କ'ଣ କୋଚିଂ ସେଣ୍ଟର ନିଆଁରେ ଦୁଇ ଜଣ ଯାକ ଏକା ସାଙ୍ଗରେ ଚଳିଯାଇଥାନ୍ତେ? ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ପ୍ରେମୀଯୁଗଳ 27 ବର୍ଷୀୟ ନିଲେଶ କୁମାର ଏବଂ 30 ବର୍ଷୀୟା ଅନାମିକା ସାମନ୍ତ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଉଭୟ ବାହା ହେବାକୁ ଚାହୁଁଥିଲେ। ବାହାଘର ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଯାଇଥିଲା। ଘରକୁ ଯିବା ପାଇଁ ଟିକେଟ୍ ବୁକ୍ କରିସାରିଥିଲେ ଦୁହେଁ, କିନ୍ତୁ ସେମିତି କିଛି ବି ହେଲାନି। ହୋମ ନିଆଁରେ ସାତ ଘେରା ବୁଲିବା ପୂର୍ବରୁ କୋଚିଂ ସେଣ୍ଟର ନିଆଁରେ ହୁତୁହୁତୁ ହେଇ ଜଳିଗଲେ। ଯଦି ଦେଖିବା, ଲକ୍ଷ୍ନୌର ଏକ ଗେମିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଭୟଙ୍କର ନିଆଁ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। 15 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ଆଉ ଏହି 15 ଜଣଙ୍କ ଭିତରେ ଥିଲେ ନିଲେଶ କୁମାର ଏବଂ ଅନାମିକା ସାମନ୍ତ। କିଛି ବର୍ଷ ହେବ ଏକାଠି ହୋଇ ଗୋଟିଏ ସ୍ଥାନରେ କାମ କରୁଥିଲେ। ମନରେ ମନ ମିଶିଲା ଆଉ ତାପରେ ବାହାଘର ପାଇଁ ପ୍ରତିଶ୍ରୁତି ଦିଆନିଆ ହୋଇଗଲେ। ଅନାମିକାଙ୍କ ପରିବାର ବାହାଘରକୁ ନେଇ ଆଲୋଚନା କରିବାକୁ ପଶ୍ଚିମବଙ୍ଗରୁ ଲକ୍ଷ୍ନୌ ଆସିବାକୁ ଟିକେଟ୍ କରିସାରିଥିଲେ। କିନ୍ତୁ ବିଧିର ବିଧାନରେ ତ କିଛି ଅଲଗା ଲେଖା ଥିଲା। କୌଣସି କାରଣରୁ ହଠାତ୍ ଜଳିବାକୁ ଲାଗିଥିଲା ଟ୍ରେନିଂ ସେଣ୍ଟର। ହଠାତ୍ ନିଆଁ ଏତେ ଜୋରରେ ଜଳିଥିଲା କି କେହି ବାହାରିବାକୁ ସୁଯୋଗ ପାଇନଥିଲେ। ଯିଏ ଯେମିତି ପାରିଲା ଝରକା ବାଟ ଦେଇ ତିନି ମହଲା ଉପରୁ ବାହାରକୁ ଡେଇଁଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇବା ସହ ଲୋକଙ୍କୁ ଉଦ୍ଧାର କରନ୍ତି। ଏହି ଭୟଙ୍କର ନିଆଁରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏମିତି ଘଟଣା କ'ଣ ପାଇଁ ଘଟିଲା, ତାର ତଦନ୍ତ କରି ଯଥାଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Argus digital.